ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଭିତରେ ବହୁତ ପାର୍ଥକ୍ୟ ରହିଛି। ଆଞ୍ଚଳିକ ଦଳ ଗୋଟିଏ ଜାଗାରେ କେବଳ ରହୁଛି, କିନ୍ତୁ ଜାତୀୟ ସ୍ତରରେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ଗଲେ ଭାରତବର୍ଷରେ 22ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗେରୁଆମୟ ହୋଇସାରିଲାଣି। ତ ଲୋକମାନେ କାହିଁକି ବିଶ୍ୱାସ ଭରସା ବଢ଼େଇଛନ୍ତି, ଆଞ୍ଚଳିକ ଦଳ ଉପରେ କାହିଁକି ତୁଟଉଛନ୍ତି ନା, ଆଞ୍ଚଳିକ ଦଳରେ ଯେଉଁମାନେ ରହୁଛନ୍ତି ତାଙ୍କର ବ୍ୟକ୍ତିକେନ୍ଦ୍ରିକ ପାର୍ଟି ହେଉଛି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଇଏ ଏକ ପାର୍ଟି ଯେଉଁଠିକି ବ୍ୟକ୍ତିକେନ୍ଦ୍ରିକ ପାର୍ଟି ନୁହେଁ, ଇଏ ସାଙ୍ଗଠନିକ ପାର୍ଟି ଆଉ ଲୋକଙ୍କ ସେବା କରୁଥିବା ପାର୍ଟି। ଏ ପାର୍ଟିର ଏକ ଚିନ୍ତାଧାରା, ଏକ ବିଚାରଧାରା ଅଛି, ଯେଉଁ ବିଚାରଧାରାକୁ ନେଇକି ଏ ପାର୍ଟି ଚାଲିଛି। ତେଣୁ ଇଏ ଅନ୍ତରେ ଥିବା ଲୋକର ଉଦୟ କରିବା ପାଇଁ ଏ ପାର୍ଟି ସଦାସର୍ବଦା ଚେଷ୍ଟା କରୁଛି। ଯାହାର ଇତିହାସକୁ ଯଦି ପଢ଼ିବା ତାହେଲେ ଆମେ ଦେଖିବା, ଯେଉଁ ଏ ପାର୍ଟିକୁ ଯେଉଁମାନେ ଗଠନ କରିଥିଲେ, ସେ ଯେଉଁ ଚିନ୍ତାଧାରା, ଯେଉଁ ଭାବନା ନେଇକି ଗଢ଼ିଥିଲେ, ସେ ଭାବନାରେ, ସେ ଚିନ୍ତାଧାରାରେ, ସେ ଇତିହାସରେ ବର୍ତ୍ତମାନ ପାର୍ଟି ଚାଲିଛି। ତେଣୁ ଲୋକ ବିଶ୍ୱାସ ଭରସା ଭାରତୀୟ ଜନତା ପାର୍ଟିରେ ଉଠିଛି। ଇଏ ଏକମାତ୍ର ପାର୍ଟି ଯିଏ ଭାରତ ମାତାର ସୁରକ୍ଷା କରିପାରିବ, ଭାରତ ମାତାର ତାର ଅଭିବୃଦ୍ଧି କରିପାରିବ, ଭାରତ ମାତାର ସୌନ୍ଦର୍ଯ୍ୟକରଣ ମଧ୍ୟ ବଢ଼ାଇ ପାରିବ। ତେଣୁ ପାର୍ଟି ଉପରେ ଭରସା ଏକ ତିଆରି ହେଇଛି ସାରା ଭାରତବର୍ଷରେ ସବୁ ଜନସାଧାରଣ। ଆପଣ ଏବେ ଦେଖିଥିବେ ୱେଷ୍ଟବେଙ୍ଗଲ ସ୍ଥିତି କ'ଣ ଥିଲା। ଯଦି ୱେଷ୍ଟବେଙ୍ଗଲରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ନ ଆସିଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା, ସାରା ଭାରତ ଦେଖୁଛି, ସାରା ବିଶ୍ୱ ଦେଖିଛି। ଏବେ ବି ବାଂଲାଦେଶରେ କ'ଣ ପାଇଁ ସେଠି ଆନ୍ଦୋଳନ ଚାଲିଛି, କ'ଣ ପାଇଁ ସେମାନେ କରୁଛନ୍ତି ଆପଣ ଦେଖନ୍ତୁ। ଆରେ ସୀମାକୁ ଦିଆଯିବନି, ସୀମାରେ ବାଡ଼ ଦେବାକୁ ଦିଆଯିବ ନାହିଁ, ଇଏ କେଉଁ ପ୍ରକାର ବିଚାରଧାରା? ଇଏ କ'ଣ ଭାରତ ବାହାରେ ଥିଲା ବେଙ୍ଗଲ, ୱେଷ୍ଟବେଙ୍ଗଲ କ'ଣ ଭାରତ ବାହାରେ? ତେଣୁ ଇଏ ଭାରତ ବାହାରର ମାନସିକତା ଏବଂ ଭାରତ ବାହାରର ଥିବା ବୈଦେଶିକ ଶତ୍ରୁମାନେ ଆଙ୍କର ମିତ୍ରତା ହେଇକି କାମ କରୁଛନ୍ତି। ଆଞ୍ଚଳିକ ଦଳ, ଯେଉଁ ଆଞ୍ଚଳିକ ଦଳ, ମୁଁ ସବୁ ଆଞ୍ଚଳିକ ଦଳ କହୁନି, ଏଇ ଯେଉଁ ଆଞ୍ଚଳିକ ଦଳ ଆଜି ଲୋକ ପ୍ରତ୍ୟାଖ୍ୟାନ କଲେ ତାର କାରଣ ହେଉଛି ସେଇଟା। ତେଣୁ ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏକ ଭାରତ ପ୍ରୀତି, ଭାରତ ମାତାର ସେବା କରୁଥିବା ଦଳକୁ ଚାହୁଁଛନ୍ତି, ଯିଏକି ଭାରତ ମାତାର ସେବା କରେ ଏବଂ ଭାରତ ମାତାକୁ ସମ୍ମାନ ଦିଏ, ମାତାର ଆଖ୍ୟା ଦେଇକି ଚାଲେ, ସେ ହେଉଛି ଭାରତୀୟ ଜନତା ପାର୍ଟି। ବିଜେଡ଼ିର ଭବିଷ୍ୟତ ମୁଁ ତ ଜ୍ୟୋତିଷ ନାହିଁ, ତଥାପି ମୁଁ କହିପାରିବି, ଆପଣମାନେ ନିଜେ ବି ଲକ୍ଷ୍ୟ କରୁଥିବେ, ଆଉ ବିଜୁ ଜନତା ଦଳରେ ଲୋକ ରହିବାକୁ ଚାହୁଁଛନ୍ତି କାହିଁକି? ନବୀନ ବାବୁକୁ ଢାଲ କରିକି ବହୁତ ଦିନ ଆଗେ ବିଜୁ ବାବୁଙ୍କୁ ଢାଲ କରିକି ବହୁତ ଦିନ ଚାଲିଲେ, ତାପରେ ନବୀନ ବାବୁଙ୍କୁ ଢାଲ କରିକି ଚାଲିବା ପାଇଁ ମାନେ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ସୁପରସିଡ୍ କରିକି ଯେଉଁଭଳି ଭାବରେ ବିଦେଶୀ ଶକ୍ତି ଆକ୍ରମଣ କଲେ, ସେ ବିଦେଶ ଶକ୍ତି କବଳରେ ମାନେ ବଞ୍ଚିଲେ ତ। ତେଣୁ ଆମେ ତାଙ୍କ ଦଳ ବିଷୟରେ ବହୁତ ଟିପ୍ପଣୀ ଦେବା ନାହିଁ, କାରଣ ତାଙ୍କର ଭାଗ୍ୟ ଭବିଷ୍ୟତ ସେମାନେ ନିର୍ଦ୍ଧାରଣ କରିବେ, ସେମାନେ ଜାଣୁଥିବେ ମଧ୍ୟ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କ'ଣ ଅଛି। କିନ୍ତୁ ସେ ଦଳରୁ ଯେଉଁମାନେ ଆସିବେ, ଇଏ ଏକ ଭାରତୀୟ ଜନତା ପାର୍ଟି ଏକ ସମୁଦ୍ର, ଏଠିକି ଯିଏ ଆସିବାକୁ ଚାହିଁବ ପାର୍ଟି କେବେ ତାକୁ ମନା କରିବ ନାହିଁ। ତାକୁ କେଉଁ ଜାଗାରେ କେଉଁ ସ୍ଥାନରେ ପାର୍ଟି ରଖିବ ସେଇଟା ପାର୍ଟି ଚିନ୍ତା କରିବ। ଏ ପାର୍ଟି ଏକ ବୃହତ ପାର୍ଟି, ଏ ପାର୍ଟି ଏକ ବିଶାଳ ପାର୍ଟି। ଏ ପାର୍ଟିରେ ଜଣେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଜଣେ ସାଧାରଣ ଲୋକ ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି ଏବଂ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଭାରତର ଏକ ନମ୍ବର ନାଗରିକ ମହାମହିମ ରାଷ୍ଟ୍ରପତି ହେଇପାରନ୍ତି। ତେଣୁ ଲୋକ ଏହା ଦେଖୁଛନ୍ତି, ଅନ୍ୟ ଦଳରେ କ'ଣ ହେଉଛନ୍ତି ଦେଖୁଛନ୍ତି, ଆଞ୍ଚଳିକ ଦଳରେ କ'ଣ ହେଉଛନ୍ତି ଲୋକ ଦେଖୁଛନ୍ତି। ତେଣୁ ଇଏ ଲୋକ, ସାଧାରଣ ଲୋକ ଏତେ ବୋକା ନୁହନ୍ତି, ସମସ୍ତେ ପ୍ରାୟ ବୁଝିଛନ୍ତି। ଆଉ ସମସ୍ତେ ଏ ଭାରତୀୟ ଆମର ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ଇଏ ସମସ୍ତେ ବିଚାର ପରିବାରକୁ ଆସିବା ପାଇଁ ଚିନ୍ତା କରିଛନ୍ତି, ଆଉ ବିଚାର ଚିନ୍ତାଧାରା ଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସମସ୍ତେ ଏବେ ଭାରତୀୟ ଜନତା ପାର୍ଟି ମୁଖା ହେଇଛନ୍ତି ଏବଂ ଆଗାମୀ ଦିନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆହୁରି କରିବା ପାଇଁ ଭାରତବର୍ଷରେ ଏମାନେ ସମସ୍ତେ ଚେଷ୍ଟିତ।